ଭାରତରେ 4 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 3,86,000 କରୋନା ଆକ୍ରାନ୍ତ ଚିହ୍ନଟ, 3498 ଜଣଙ୍କ ମୃତ୍ୟୁ। ଆଖି ବୁଜିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ପଦ୍ମବିଭୂଷଣ ସୋଲି ସୋରାବଜୀ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କରୋନା ସ୍ଥିତି ମୁକାବିଲା ଏବଂ ଟିକାକରଣର ସମୀକ୍ଷା।
ଆମେରିକାରୁ ଆସିଲା ଜରୁରୀକାଳୀନ କୋଭିଡ ଚିକିତ୍ସା ସାମଗ୍ରୀ। ସୁପର ଗ୍ୟାଲେକ୍ସି ସାମରିକ ପରିବହନ ବିମାନରେ ନୂଆଦିଲ୍ଲୀରେ ପହଞ୍ଚିଲା 400ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର, 10 ଲକ୍ଷ ପରୀକ୍ଷଣ କିଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ। ସହାୟତାର ହାତ ବଢ଼ାଇଛନ୍ତି 40ରୁ ଅଧିକ ଦେଶ।
ସୋସିଆଲ ମିଡିଆରେ ସ୍ୱର ଉତ୍ତୋଳନ କରୁଥିବା ନାଗରିକଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ପାରିବ ନାହିଁ। କେନ୍ଦ୍ର ରାଜ୍ୟ ସରକାରକୁ ତାଗିଦ କଲେ ସୁପ୍ରିମକୋର୍ଟ।
ସଙ୍କଟ ବେଳେ ସୁଯୋଗ ଉଣ୍ଡୁଥିବାର ଦଲାଲଙ୍କ ସଂଖ୍ୟା ବଢ଼ି ଚାଲିଛି। ଉତ୍ତରାଖଣ୍ଡରେ ନକଲି ରେମଡେସିଭିର ଇଞ୍ଜେକ୍ସନ ଜବତ, ପାଞ୍ଚ ଅଭିଯୁକ୍ତ ଗିରଫ। ସେପଟେ ଦିଲ୍ଲୀରେ ରେମଡେସିଭିର କଳାବଜାରୀ ଅଭିଯୋଗରେ ଦୁଇ ଗିରଫ। ଅକ୍ସିଜେନ ନାଁରେ ନିଆଁ ଲିଭାଇବା ଗ୍ୟାସ୍ ବି ବିକିଥିଲେ ଦୁଇ ଜଣ।
ଓଡ଼ିଶାରେ ଆଜି 8681 ପଜିଟିଭ୍ ଚିହ୍ନଟ, 14 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଆକ୍ରାନ୍ତ ଚିହ୍ନଟ। 22ଟି ଜିଲ୍ଲାରେ ତିନି ଅଙ୍କ ଉପରେ ପଜିଟିଭ୍। 11 ଦିନରେ ରାଜ୍ୟରେ 95 ଆକ୍ରାନ୍ତଙ୍କ ମୃତ୍ୟୁ। ଅପରାହ୍ନ 4:30ଟାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ଏସିଏସ୍।
ରାଜ୍ୟରେ ସେକେଣ୍ଡ ଡୋଜ୍ ପାଇଁ ନାହିଁ ଟିକା। ଟିକା ପାଇଁ କେନ୍ଦ୍ର ସହିତ ଚାଲିଛି ଆଲୋଚନା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆଜି 392ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ସେପଟେ ସୁପ୍ରିମକୋର୍ଟ କହିଲେ, କେନ୍ଦ୍ର କରୁ ଜାତୀୟ ଭ୍ୟାକ୍ସିନ ନୀତି, କମ୍ପାନୀର ସପ୍ଲାଇ ନିଷ୍ପତ୍ତି ନେଇପାରିବେ ନାହିଁ।
ଏବଂ କାଲିଠୁ ନନ୍ଦନକାନନ ବନ୍ଦ। ମେ 1ରୁ 15 ଯାଏ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସହ ବନ୍ଦ ରହିବ ବଟାନିକାଲ ଗାର୍ଡେନ। କରୋନା ସଂକ୍ରମଣ ବଢୁଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।